ଧନ୍ୟବାଦ ତୁମକୁ। ତୁମେ ମୋ ଜୀବନରେ କିଛି ତ ଜାଗା ସଞ୍ଚାରିତ କରି ରଖିଥିଲ ମୋ ହୃଦୟରେ, ଯାହା ମୋ ଜୀବନର ଦିଗକୁ ଏକ ନୂତନ ଭାବରେ ଗଢ଼ିଥିଲ। ମୁଁ ଜାଣେନା ତୁମର ମୋ ଭଲ ପାଇବା ଉପରେ ବିଶ୍ୱାସ ଥିଲା ନା ନାହିଁ, କିନ୍ତୁ ମୋର ଭଲ ପାଇବା ତୁମ ଉପରେ ବହୁଳ ପରିମାଣରେ ରହିଥିଲା। ଆଉ ତୁମ ଭଲ ପାଇବା ମୋତେ ବଦଳାଇ ଦେଇଥିଲା। ତୁମେ ମୋ ଲେଖା ଗୁଡ଼ିକ ପଢ଼ ବା ନ ପଢ଼ ମୁଁ ଜାଣେ ନାହିଁ, କିନ୍ତୁ ଏତିକି ପଢ଼ିଛ ଯେତେବେଳେ ଆଗକୁ ମଧ୍ୟ ପଢ଼ିବ ବୋଲି ମୋର ଆଶା। ତୁମକୁ ପ୍ରଥମେ ଯେବେ ମୁଁ କଲେଜରେ ଦେଖିଲି, ସେଇଠାରୁ ହିଁ ଭଲ ପାଇ ବସିଥିଲି। ଦିନ ଥିଲା ନଭେମ୍ବର 11 ତାରିଖ 2017। ତୁମେ ମୋ ଜୀବନର ପ୍ରଥମ ପ୍ରେମ। ମୁଁ ତୁମକୁ ଦେଖିବା ପାଇଁ କଲେଜକୁ ଆସୁଥିଲି। ପ୍ରଥମ ବର୍ଷ ପରୀକ୍ଷା ଚାଲୁଥାଏ। ତୁମର ଆସିବା ଦେଖି ବହୁତ ଭଲ ଲାଗୁଥିଲା। ଏମିତି ତୁମ ସହ ସମ୍ପର୍କରେ ଥାଇ ମଧ୍ୟ ତୁମକୁ ମୋ ଭଲ ପାଇବା ବିଷୟରେ ହୃଦୟର କଥା କହିପାରିନଥିଲି। କାହିଁକି କେଜାଣି ତୁମେ କଲେଜ ନ ଆସିବାର ଜାଣି ତୁମ ଘର ଆଡ଼କୁ ମୋ ସାଙ୍ଗ ସହିତ ଏମିତି ତୁମକୁ ଦେଖିବାକୁ ଯାଉଥିଲି। ମୋ ଭଲ ପାଇବା ବିଷୟରେ ହୃଦୟର କଥାକୁ ତୁମକୁ କହିବା ପରେ ତୁମେ ମୋ ଭଲ ପାଇବାକୁ ରୋକଠୋକ ଭାବରେ ମନା କରିଦେଇଥିଲ। ଆଉ ତାପରେ ମୁଁ ତୁମ ସଂସ୍ପର୍ଶରେ ରହିଲି ନାହିଁ। ମୋତେ ବହୁତ ଡର ଲାଗିଯାଇଥିଲା କି ଆଉ ତୁମ ସହ କଥା ହେବା ପାଇଁ ମଧ୍ୟ ମନ ଲାଗିନଥିଲା। ମୋ ହୃଦୟକୁ ବହୁତ ଆଘାତ ଲାଗିଥିଲା। ସେଇଦିନଠାରୁ ମୁଁ ତୁମକୁ ଆଉ ଭଲ ପାଇବା ବିଷୟରେ କହିନି। ସେଇ ଭଲ ପାଇବାକୁ ତୁମେ ଦୂରେଇ ଦେଇ ଚାଲିଗଲ। ମନ ତ ବହୁତ କଷ୍ଟ ହୋଇଥିଲା, କିନ୍ତୁ ମୁଁ ତୁମକୁ ଧନ୍ୟବାଦ ଦେବାକୁ ଚାହେଁ କି ତୁମେ ମୋ ଜୀବନରେ ଆସିଲ, ମୋ ଜୀବନର ପରିବର୍ତ୍ତନ ଆଣିଲ ଓ ନୂଆ ନୂଆ ପରିଚୟ ଗୁଡ଼ିକୁ ଆରମ୍ଭ କରିଦେଲ। ଧନ୍ୟବାଦ ଏଥିପାଇଁ କି ଯେ ମୁଁ ଚିତ୍ର ଆଙ୍କିବା ମଧ୍ୟ ଜାଣିନଥିଲି, କାର୍ଯ୍ୟକଳାପ ଗୁଡ଼ିକ ମଧ୍ୟ ଜଣାନଥିଲା, କିନ୍ତୁ ମୁଁ ତୁମଠାରୁ ବହୁତ ପ୍ରେରଣା ପାଇ ଶିଖିପାରିଥିଲି। ବହୁତ ଧନ୍ୟବାଦ ତୁମକୁ ଏଥିପାଇଁ ଯେ ତୁମେ ମୋତେ ଦୂରେଇ ଦେବାର ପରେ ମୋ ଜୀବନର ପ୍ରଥମ କବିତା ମୋ କଲମ ମୁନରୁ ଝରି ଆସିଥିଲା, ଅଭୂଲା ପ୍ରେମ କବିତା, ମୋ ଜୀବନର ପ୍ରଥମ କବିତା ଲେଖା। ଧୀରେ ଧୀରେ ତୁମଠାରୁ ଆରମ୍ଭ ହୋଇଥିଲା କବିତା ଲେଖା। ନୂତନ ନୂତନ କବିତା ମାଧ୍ୟମରେ ପରିଚୟ ସୃଷ୍ଟି ସମାଜରେ ମୋତେ ଏକ ପରିଚୟ ପ୍ରଦାନ କଲା। ମୋ ଭଲ ପାଇବାକୁ ଦୂରେଇ ଦେଇ ଭଲ କଲ। ଏବେ ମୁଁ ଏକ ଇ ପତ୍ରିକା ସହ ସମ୍ପାଦକ ଅଛି। ବହୁତ ଆନନ୍ଦ ଲାଗୁଛି। ଲୋକେ ଏବେ ଦୂର ଦୂରାନ୍ତରୁ ନୂଆ ନୂଆ ଲୋକଙ୍କ ସହ କଥା ହୋଇ ମୋ ପରିଚୟ ମିଳୁଛି। ତୁମକୁ ମୋର ଅଶେଷ ଅଶେଷ ଧନ୍ୟବାଦ, ମୋ ଜୀବନରେ ଆସି ମୋତେ କିଛି ଶିଖାଇ ଦେଇ ଗଲ। ଦୁନିଆରେ ଉଡ଼ି ଜାଣି ନଥିବା ପକ୍ଷୀକୁ ଉଡ଼େଇବା ଶିଖେଇଲ। ବହୁତ ବହୁତ ଧନ୍ୟବାଦ।